ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ରେକର୍ଡ ଅନୁଯାୟୀ 1148 ମସିହାରୁ ପୂଜା ପାଇ ଆସୁଥିବା ମହାପ୍ରଭୁଙ୍କ ମନ୍ଦିର ଗ୍ରାମବାସୀଙ୍କ ଉଦ୍ୟମରେ ଖୁବ୍ ସୁନ୍ଦର ରୂପରେଖରେ ପରିବର୍ତ୍ତନ ହୋଇପାରିଛି। ଏହା ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଧି ଅନୁଯାୟୀ ପୂଜା କାର୍ଯ୍ୟକ୍ରମ କରାଯାଏ। ଗତକାଲି ଅପରାହ୍ନ 1 ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ସହ ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ବିଜେ କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ମନ୍ଦିରର ମୁଖ୍ୟ ପୂଜକ ଓ ସେବାୟତଙ୍କ ଦ୍ୱାରା ରଥ ପ୍ରତିଷ୍ଠା ସାଙ୍ଗକୁ ମଙ୍ଗଳା ଅର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ପ୍ରଭୃତି ରୀତିନୀତି ଓ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ମନ୍ଦିର କମିଟିର ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ରାଜା ରୂପେ ଛେରା ପହଁରା କରିଥିଲେ। ଶଙ୍ଖ, ମାଦଳ, ମହୁରୀ, ଘଣ୍ଟ, ଘଣ୍ଟା ତାଳରେ ଭକ୍ତମାନଙ୍କ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ମନ୍ଦିର ଦାଣ୍ଡ ଏକ ଭାବାବେଗ ପରିବେଶ ଅନୁଭୂତ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିୟୋଜିତ କରାଯାଇଥିଲା। ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ସଞ୍ଜୀବ କୁମାର ନାୟକ, ଅକ୍ଷୟ କୁମାର ଦାସ, ଦ୍ୱିଜେନ୍ଦ୍ର ନାରାୟଣ ଦାସ, ମନୋରଞ୍ଜନ ଦାସ, ପ୍ରଭାସ କୁମାର ଦାସ, ରମେଶ ଚନ୍ଦ୍ର ଦାସ, ପ୍ରକାଶ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଏହି ମନ୍ଦିରରେ ପୂଜକ ଅଟେ। ଆଉ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁଙ୍କର ରୀତିନୀତି ସକାଳେ ମଙ୍ଗଳ ଆରତୀ ପାଖରୁ ଆରମ୍ଭ ହୋଇ ଅବକାଶ, ତାପରେ ମହାପ୍ରଭୁଙ୍କର ସେନାପଟା କାଲି ରାତିରେ ବନ୍ଧା ହେଇଥିଲା। ସେ ଆଜି ସକାଳେ ଗୋଟି ପହଣ୍ଡିରେ ମହାପ୍ରଭୁ ରଥାରୂଢ଼ ହେଲେ। ଆଉ ରଥାରୂଢ଼ ପରେ ଯେଉଁମାନଙ୍କର ଲୁଗା, ନୂଆ ଲୁଗା ପରିଧାନ କରି ନୂଆ ବସ୍ତ୍ର, ନୂଆ ଲୁଗା, ତାପରେ ସମସ୍ତ ସିଂହାର, ବଡ଼ ସିଂହାର ହେଲା।
1148 ମସିହାରେ ଆପଣଙ୍କର ମନ୍ଦିର କହୁଛନ୍ତି, ଏଇ ମନ୍ଦିର ଠାକୁର ଜଗନ୍ନାଥଙ୍କ ରଥର କ'ଣ ବୈଶିଷ୍ଟ୍ୟ ଅଛି ଆପଣଙ୍କର?
ଆମର ଏଇ ଠାକୁରଙ୍କର ବୈଶିଷ୍ଟ୍ୟ ବହୁତ। ଆମେ 1100 ଶୁଣିଛୁ ଯେ 1148 ମସିହାରେ, ଆମ ପାଖରେ ପ୍ରମାଣପତ୍ର ବି ଅଛି, 1148 ମସିହା ପାଖରୁ ଏଠାରେ ଅନ୍ନଭୋଗ ଲାଗିଥିଲା। ତା ପୂର୍ବରୁ ଏଠାରେ ଠାକୁର ବିରାଜମାନ। ଆଉ ଠାକୁରଙ୍କର ରୀତିନୀତି ଯାହା ବି ହେଉଥିଲା, 96 ମସିହା, 1996 ମସିହା ପାଖରୁ ଆମ ମନ୍ଦିର ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ସହିତ ଜଡ଼ିତ ହେଲା। ହେଲା ପରେ ପୁରୀର ରୀତିନୀତି ଅନୁସାରେ ଆମର ଏଠାରେ ଭୋଗ ପାଖରୁ ଆରମ୍ଭ କରି ଲୁଗା, ଫୁଲ ଆଉ ବିଭିନ୍ନ ରୀତିନୀତି, ଯାନିଯାତ୍ରା ସବୁ ସେଠାରୁ ହିଁ ଆମେ ତାଙ୍କ ଇଏ ପରାମର୍ଶ ମୁତାବକ କରିଥାଉ। ଯେକୌଣସି ରୀତିନୀତି ଆମେ ତାଙ୍କଠୁ ପରାମର୍ଶ ନେଇଥାଉ। ଆଉ ବିଶେଷ କରି ଗଜପତି ଆମକୁ ବହୁତ ସାହାଯ୍ୟ କରନ୍ତି ସବୁ ରୀତିନୀତି କରିବା ପାଇଁ, କେମିତି ହେବ କ'ଣ ନାହିଁ। ବର୍ଷର ଥରେ ଆମମାନଙ୍କୁ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ପୁରୀ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥାଏ, ପ୍ରଶିକ୍ଷଣ ଦିଆଯାଇଥାଏ କେମିତି ଏଠାରେ ରୀତିନୀତି ହେବ। ଆଉ ଆମେ ପ୍ରାୟ ଚେଷ୍ଟା କରୁ, ସମସ୍ତ ରୀତିନୀତି ତ ପୁରୀ ସାଙ୍ଗରେ କରିହେବନି, ଯଥା ସମ୍ଭବ ଯେତେ ପର୍ଯ୍ୟନ୍ତ ଆମେ ପାରୁଛୁ ଆମେ ପୁରୀ ସହିତ ପ୍ରାୟ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ରୀତିନୀତି, ତାଙ୍କର ଯାନିଯାତ୍ରା ସବୁର ସେଇ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଭାସ କୁମାର ଦାସ, ଏ ଶାସଙ୍ଗ ଶ୍ରୀ ଜଗନ୍ନାଥ ଜୀଉ ବିଜେ ପରିଚାଳନା କମିଟିର ସଦସ୍ୟ ଅଛି ଆଉ ସେବକ। ପ୍ରଭୁଙ୍କର କାର୍ଯ୍ୟ ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରା। ସକାଳୁ ସମୟ ଅନୁସାରେ ତାଙ୍କର ମଙ୍ଗଳ ଆଳତି ସରି ଅବକାଶ ବଲ୍ଲଭ ଖିଚୁଡ଼ି ବାହାରି କରି ତାପରେ ରଥକୁ ବାହାରିଲେ। ଗୋଟି ପହଣ୍ଡିରେ ପ୍ରଥମେ ଗଣେଶ, ତାପରେ ସୁଦର୍ଶନ, ତାପରେ ବଡ଼ଠାକୁର, ସୁଭଦ୍ରା, ଏଇ ଜଗନ୍ନାଥ, ସୁଦର୍ଶନ, ସୁଭଦ୍ରା, ଜଗନ୍ନାଥ ବାହାରିଲେ। ବାହାରିକି ଗୋଟିଏ ଭିତରେ ପହଣ୍ଡି ସରିଲା। ପହଣ୍ଡି ସରିକି ତାଙ୍କର ବେଶ ଅନୁଷ୍ଠିତ ହେଲା। ବେଶ ସରିଲା ପରେ ପହଣ୍ଡି ଭୋଗ, ପହଣ୍ଡି ଧଣ୍ଡା ଲାଗି ସାରିଲା ପରେ ଆଳତି ସରି ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ଅଛନ୍ତି। ଏବେ ଆମର ଛେରା ପହଁରା ନୀତି ଆରମ୍ଭ ହେବ। ଛେରା ପହଁରା ପରେ ରଥ ଟଣା ହେବ।
ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ସନ୍ଧ୍ୟାରେ ରଥ ଟଣା, କେବଳ ରଥ ଟଣା, ଚାରମାଳ ଲାଗିବ, ଚାରମାଳ ଖୋଲା ହେବ। ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗ ଫୋଗ କରୁଛନ୍ତି।
କାର୍ଯ୍ୟକ୍ରମ କେତେ ଦିନ ଆପଣଙ୍କର?
ଆଜ୍ଞା?
ଆଜି ତ ରଥ ଟଣା ହେବ, ଆଉ କାର୍ଯ୍ୟକ୍ରମ ତାପରେ ଆଉ?
କାର୍ଯ୍ୟକ୍ରମ ୟା ପରେ ରଥ ଯାଇକି ପହଞ୍ଚିବ ଗୁଣ୍ଡିଚା ଘରେ। ସେଠି ମହାପ୍ରଭୁ ଓହ୍ଲେଇବେ, ଆଜି ଓହ୍ଲେଇ ଯିବେ ଯଦି ପହଞ୍ଚିଗଲା ତ। ଆଜି ଓହ୍ଲେଇ ସାରିଲା ପରେ ମହାପ୍ରଭୁଙ୍କର ସେଠି ମହାସ୍ନାନ ହେବ। ମହାସ୍ନାନ ହେଇସାରିକି ଭୋଗ ଖାଇ ବଡ଼ସିଂହାର ହେଇ ଶୟନ ଯାତ୍ରା ଯିବେ। ତାପରେ କାଲି ପାଖରୁ ନୀତି ଚାଲିବ, ସେଠି ଅନ୍ନଭୋଗ ସବୁ ନୀତି ରହିଛି। ନୀତି ସରିଲା ପରେ 5 ଦିନ ଦିନ ହେରା ପଞ୍ଚମୀ, ହେରା ପଞ୍ଚମୀ ନୀତି ହେବ। ଠାକୁରାଣୀ ଯିବେ, ଯାଇ ସେଠି ରଥଭଙ୍ଗା କାର୍ଯ୍ୟକ୍ରମ ଯାହା ଅଛି ସବୁ ହେବ। ତାପରେ ବାହୁଡ଼ା ଯାତ୍ରା ଅଛି। ବାହୁଡ଼ା ଦିନ ରଥ ଆସିକି ଏଠି ରହିବ। ତାପର ଦିନ ସୁନାବେଶ ହେବ। ତାପର ଦିନ ଅଧରପଣା, ତାପର ଦିନ ନୀଳାଦ୍ରି ବିଜେ କରିବେ। ତେଣୁ 13 ଦିନ ଯାକ ମହାପ୍ରଭୁଙ୍କର ଯାତ୍ରା ଅଛି।
ମୁଁ ମନୋରଞ୍ଜନ ଦାସ, ଶାସଙ୍ଗ ପଞ୍ଚାୟତର ଅଧିବାସୀ। ମୁଁ ଶାସଙ୍ଗ ଜଗନ୍ନାଥ ମନ୍ଦିର ଏଣ୍ଡାମେଣ୍ଟ କମିଶନଙ୍କ ଦ୍ୱାରା ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ। ଆଜି ମହାପ୍ରଭୁଙ୍କର ରଥଯାତ୍ରା ସୁଚାରୁ ରୂପେ ଚାଲିଛି। ଇଏ ମନ୍ଦିର ଯେଉଁ ପ୍ରଥମରୁ ସଦସ୍ୟମାନେ କହିଲେ, 1148 ମସିହା ପାଖରୁ ଆମ ରେକର୍ଡ଼ ରହିଛି ଯେ ଠାକୁର ଏଇ ପଞ୍ଚାୟତରେ ପୂଜା ପାଉଥିଲେ। ଯେଉଁମାନେ ଜମିଦାନ କରିଥିଲେ, ତାଙ୍କଠୁ ଆମେ କୋର୍ଟର ଅର୍ଡ଼ର ହିସାବରେ ଆମ ପାଖରେ ବି ଅଛି। ମହାପ୍ରଭୁଙ୍କର ଆମର ଏଠି ଯେଉଁ ରୀତିନୀତି ପୁରୀ ଭଳିଆ ତ ସମ୍ଭବ ନୁହେଁ, କିନ୍ତୁ ଯେମିତି ଠାକୁରଙ୍କର ରୀତିନୀତି ହେବା କଥା, ଯେଉଁଦିନ ଯେଉଁ ଫୁଲ, ଯେଉଁ ଲୁଗା ଯାହା ପିନ୍ଧିବା କଥା, ଆମର ଯେତିକି ଆମ ଦ୍ୱାରା ସମ୍ଭବ ଆମେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିଛୁ। ଆଉ ଆଜି 1148 ମସିହା ପାଖରୁ ଯେଉଁ ପୂଜା ପାଉଛନ୍ତି, କେଉଁଠି ପୂଜା ପାଉଥିଲେ, ଏଟା ଆମର ମନ୍ଦିରର ଷଷ୍ଠ ମନ୍ଦିର। ମାନେ ୟା ପୂର୍ବରୁ ଛଅ ଜାଗା ଠାକୁର ଥିଲେ, ତାପରେ ଶେଷରେ ଏଠି ଆସି ପହଞ୍ଚନ୍ତି। ଆଉ ଯେତିକି ସମ୍ଭବ ଆମ ଦ୍ୱାରା ଆମେ ମହାପ୍ରଭୁଙ୍କ ସେବା କରୁଛୁ। ଆଉ ମାନେ ଜଗନ୍ନାଥଙ୍କର ଯେଉଁ ରୀତିନୀତି, ମାନେ ଯେଉଁ ଫୁଲ ଯେଉଁ ଯାହା ଲାଗିବା କଥା, ଆମେ ସେତିକି ଦ୍ୱାରା ଯେଉଁ ଭୋଗ ଲାଗିବା କଥା, ଆମେ କେଉଁଠି ରୀତିନୀତିରେ ଅବହେଳା କରୁନୁ। ଯାହା ହଉ, ସରକାରଙ୍କର କିଛି ପଇସା ଦାନ ଦ୍ୱାରା ଆମେ ମନ୍ଦିରକୁ ଆଉ ଥରେ ନୂତନ ପ୍ରତିଷ୍ଠା ବି କରିଛୁ। ଆଉ ଆମର ଏଇ ଚୋପଡ଼ାପଦା ରଥ ଏଇ ଯେଉଁ ରାତିର ଗୋଟେ ଆମ ପୂର୍ବପୁରୁଷ ଦ୍ୱାରା ଚାଲିଛି, ଆମେ ତାକୁ ବଦଳିବା ପାଇଁ ଦିନରେ ଯେହେତୁ ସବୁଆଡ଼େ ରଥ ଟଣା ହେଉଛି, ଆମେ ଗଜପତି ମହାରାଜଙ୍କ ପାଖକୁ ବି ଯାଇଥିଲୁ। ସିଏ କିନ୍ତୁ ମନା କଲେ, ବୋଲେ ନା ନା, ତୁମ ଯେମିତି ଚାଲିଛି ଚାଲୁ। ଆମେ ଭାବୁଥିଲୁ ଏଟାକୁ ବଦଳି ଦେବା, ସବୁଆଡ଼େ ତ ଦିନରେ ଚାଲିଛି, ଏଠି କାହିଁ ରାତିରେ ହେବ। ଆମେ ମନ୍ଦିର ଯେତେବେଳେ ପ୍ରତିଷ୍ଠା କଲୁ ନୂଆ ମନ୍ଦିର, ଗଜପତି ମହାରାଜଙ୍କ ନିମନ୍ତ୍ରଣ ପାଇଁ ଯାଇଥିଲୁ। ସିଏ କିନ୍ତୁ ସମ୍ପୂର୍ଣ୍ଣ ମନା କଲେ, ବୋଲେ ନା ନା, ତୁମର ଯେମିତି ଚାଲିଛି ସେମିତି ଚାଲୁ, ତମେ ଆଉ ସେଇ ସିଷ୍ଟମଟାକୁ ବନ୍ଦ କରନି। ତେଣୁ ମହାପ୍ରଭୁଙ୍କ ଦ୍ୱାରା ଆମର ଯେତିକି ସୁବିଧା ଆମେ କରୁଛୁ। ଆଉ ଜୟ ଜଗନ୍ନାଥ। ଶାନ୍ତି ଶୃଙ୍ଖଳାରେ ଆମ ମନ୍ଦିରରେ କୌଣସି ରାଜନୀତି କିମ୍ବା କୌଣସି କିଛି ଅସୁବିଧା ନାହିଁ। ମନ୍ଦିର ଯେମିତି ଆମର ପୂଜା ହେବା କଥା, ଠାକୁରଙ୍କ ରୀତିନୀତି ସମ୍ପୂର୍ଣ୍ଣ ଭାବେ ଠିକ ନୀତି ନିୟମରେ ହେଉଛି ଆଜ୍ଞା।
ମୋର ନାମ ଦ୍ୱିଜେନ୍ଦ୍ର ନାରାୟଣ ଦାସ, ବାଲେଶ୍ଵର ସଦର ବ୍ଲକ ଶାସଙ୍ଗ ପଞ୍ଚାୟତ। ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଶାସଙ୍ଗ ପଞ୍ଚାୟତରେ ଏକ ଅଭିନ୍ନ ରଥଯାତ୍ରା। କାରଣ ଏହାର କିମ୍ବଦନ୍ତୀ ଅଛି। 1948 ମସିହାର ଆମେ ଯେଉଁ ନକ୍ସା ପାଇଛୁ, ସେଇଥିରେ ଆମର ରୀତି 1148, ତାର ରୀତିନୀତିରେ ଆମର ଯେଉଁ ଆମର ପରିଚାଳନାର ସଦସ୍ୟ କହିଲେ, ସେଇଭଳି ନୀତି ନିୟମରେ ଆମର ପରିଚାଳନା, ଆମର ଠାକୁରଙ୍କର ନୀତି ନିୟମ ଚାଲିଛି ଆଜି ଦୀର୍ଘ ଦିନ ଧରି। ଆଉ ମହାପ୍ରଭୁଙ୍କର ବହୁତ ଜମି ବି ଅଛି ଏବଂ ଏଟା ଏଣ୍ଡାମେଣ୍ଟ କମିଶନର ଦ୍ୱାରା ଚାଳିତ ଚାଲି ହେଉଛି, ଯାହାଫଳରେ କି ଆମର ଏଠିକାର ପଡ଼ୋଶୀ ଭିତରେ ମହାପ୍ରଭୁଙ୍କର ବଡ଼ ରଥ ଶାସନ ପଞ୍ଚାୟତର, ଏହାକୁ ଚୁପୁଡ଼ା ପଦା ରଥ କୁହାଯାଏ। ଆର କିମ୍ବଦନ୍ତୀ ବହୁତ କିଛି ଅଛି ମହାପ୍ରଭୁଙ୍କର। ଆମର ପାଗନଦୀ ପାଖରେ ମହାପ୍ରଭୁ ତାଙ୍କର କେଶ ଚୁପୁଡ଼ିଥିଲେ, କେଶ ତାଙ୍କର ସ୍ନାନ ହେଇଥିଲେ, ଏଠି ହେଉଛି ଚୁପୁଡ଼ା ହେଇଥିଲା, ଯାହାଫଳରେ କି ଚୁପୁଡ଼ା ପଦା କୁହାଯାଏ। ପ୍ରଭୁଙ୍କର ଇଚ୍ଛା, ଏପଟରେ ଯେଉଁ ପଡ଼ୋଶୀ ପଞ୍ଚାୟତ ଅଛି, ଦୂର ଦୂରାନ୍ତର ବହୁତ ଲୋକ, ପାଖାପାଖି 4-5 ହଜାର ଲୋକ ଏଠି ସମାଗମ ହୁଅନ୍ତି। ପ୍ରଶାସନ ବି ସାହାଯ୍ୟ କରନ୍ତି, ପୁଲିସ ଆରକ୍ଷୀମାନେ ବି ସାହାଯ୍ୟ କରନ୍ତି। ଆମର ବ୍ରାହ୍ମଣ ସମାଜ ଅଛି, ସିଏ ଏକ କିମ୍ବଦନ୍ତୀ, ଯାହାଫଳରେ କି ବ୍ରାହ୍ମଣ ସମାଜଙ୍କ ଦ୍ୱାରା ଇଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଆମେ ସମ୍ମାନ ଦୃଷ୍ଟିରୁ ତାଙ୍କୁ ଆମେ ସବୁବେଳେ ଜଗନ୍ନାଥ ମନ୍ଦିର ତାଙ୍କର ମୁଖ୍ୟ ବଡ଼ ପଣ୍ଡା, ଅନ୍ୟାନ୍ୟ ବ୍ରାହ୍ମଣର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଆମେ ସବୁବେଳେ ଆଗକୁ ନେଉ। ଆମର ସମସ୍ତ ପରିଚାଳନା କମିଟି ଆମେ ତାଙ୍କୁ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ଲଗେଇଥାଉ। ଯାହା ହଉ, ମହାପ୍ରଭୁଙ୍କର ସୁଚାରୁ ରୂପେ ଆଜି ରଥଯାତ୍ରା, ବିଶେଷ କରି ସବୁ ରଥଯାତ୍ରା ଦିନରେ ହୁଏ, ଆମର କିନ୍ତୁ ରାତିରେ ହୁଏ। ଇଏ ଏକ ରାଜା ମହାରାଜା ପୂର୍ବରୁ ଏଇ ଏକ ହେଇ ଆସୁଛି। ମହାପ୍ରଭୁଙ୍କର ସବୁ ନୀତି ନିୟମ, ପ୍ରସାଦ ସେବନ ସବୁ ରକମ ଚାଲିଛି। ବରଂ ମହାପ୍ରଭୁ ଆମର ଏଇ ଯେଉଁ ରାଜ୍ୟ ସରକାର ବିଭିନ୍ନ ସହାୟତା ବି ଦେବେ ଏବଂ ଆମର ରହିଛି ବାକି ରଥଦାଣ୍ଡଟି କେମିତି ହେବ, ସେଟା ଆମେ ରାଜ୍ୟ ସରକାରଙ୍କ ପାଖରେ ଆପତ୍ତି ଜଣେଇଛୁ। ତାଙ୍କ ଦ୍ୱାରା ହେଲେ ଆହୁରି ସମାଗମ ହେଇପାରିବ ଆଉ ରଥଯାତ୍ରା ସୁରୁଖୁରୁରେ ଚାଲିପାରିବ। ଜୟ ଜଗନ୍ନାଥ।